ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନୂଆ-ଓ ସ୍କଲାରସିପ୍ର ଆଉ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଛି ଯେ ଖୁବ୍ ଶୀଘ୍ର ଖୋଲିବ ପୋର୍ଟାଲ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଇନଭାଇଟ୍ କରିଛି ଗୋଟେ ଅନଲାଇନ୍ ଆପ୍ଲିକେସନକୁ। ଏବଂ ଏହା ପୂର୍ବରୁ ଆମେ ରାଉରକେଲା କଲେଜର ଡିସ୍କସନ୍ କରିସାରିଛେ, ନୂଆ-ଓ ସ୍କଲାରସିପ୍ର ନୋଟିସଟା, କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହଁ ଏବଂ କେବେ ଆପଣମାନେ ସବମିଟ୍ କରିବେ କଲେଜରେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ ଏବଂ ଭିଡ଼ିଓ ପ୍ଲେଲିଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ଆଉ କେଉଁ କଲେଜ ଯେଉଁ ରହିଲେ ସବୁ କଲେଜ, ସେମାନେ କେବେ ଦେବେ ଏବଂ ଆପଣଙ୍କର ଅନଲାଇନ୍ ଯେଉଁ ଆପ୍ଲିକେସନ୍ କେବେ ଷ୍ଟାର୍ଟ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଷ୍ଟେଟ୍ ସ୍କଲାରସିପ୍ ୱେବସାଇଟ୍ରେ ଆପଣଙ୍କୁ ଏଇଟା ବର୍ତ୍ତମାନ ଏବେ ଶୋ କରୁଛି ଯେ opening portal of ନୂଆ ଓ scholarship of Higher Education Department for annual year 2024 up to ଆମର ଫେବୃଆରୀ 22, 2024। ତ ଫେବୃଆରୀ 22, 2024 ମଧ୍ୟରେ ଆମର ଗୋଟେ ନୂଆ ପୋର୍ଟାଲଟି ଖୋଲାଯିବ। ସେଥିରେ ଆମର କ'ଣ ହେବ ନା ନୂଆ-ଓ ସ୍କଲାରସିପ୍ର, ଯାହାକି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ ପୋର୍ଟାଲ ଖୋଲାଯିବ ନୂଆ-ଓ ସ୍କଲାରସିପ୍ ପାଇଁ ଆନୁଆଲ୍ ଇୟର୍ 2023-24 ପାଇଁ। କାହା ମଧ୍ୟରେ ନା 22 ଫେବୃଆରୀ ମଧ୍ୟରେ। ସେଥିରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିଯିବ। ସେଥିରେ ଆପଣଙ୍କୁ କହିଛି ଯେ Higher Education Department is now inviting online application of ନୂଆ ଓ scholarship academic year 2023-24. The institute is requested of validation or process the scholarship application by 22 February 2024 positively. ତ ଏଠି କହିଛି ଆମର ହାୟର ଏଜୁକେସନ୍ ଗୋଟେ ଅନଲାଇନ୍ ଆପ୍ଲିକେସନକୁ ଇନଭାଇଟ୍ କରିବ। କାହାର ନା ନୂଆ-ଓ ସ୍କଲାରସିପ୍ର, ଯାହାର ଏକାଡେମିକ୍ ଇୟର୍ ରହିଛି 2023, 2023-24 ଯେଉଁ ଶିକ୍ଷାବର୍ଷ ରହିଛି, ତା ପାଇଁ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନୂଆ-ଓ ସ୍କଲାରସିପ୍ ପାଇଁ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ବା ଆମର ପୋର୍ଟାଲ ଗୋଟେ ଖୋଲାଯିବ ବା ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟ୍ କରିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ସେ ରିକ୍ୱେଷ୍ଟେଡ୍ କରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେ validation or process the scholarship application, ସ୍କଲାରସିପ୍ର application ଯେଉଁ ଆମର ଥାଏ ନୋଟିସଟା, ଯେମିତି ଆମର ରାଉରକେଲା କଲେଜରେ ଆମେ ଡିସ୍କସନ୍ କରିଥିଲେ ମର୍ଣ୍ଣିଂରେ, ସେଇଭଳି ଆମର ସବୁ କଲେଜମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି ଯେ 22 ତାରିଖ ସୁଦ୍ଧା ସମସ୍ତେ ସବମିଟେଡ଼ କରିବେ ବା ପ୍ରୋସେସ୍ କରିବେ ବା ଜଣାଇବେ ତାଙ୍କର ଆପ୍ଲିକେସନ୍ ପ୍ରୋସେସଟା ବା ସ୍କଲାରସିପ୍ ପ୍ରୋସେସଟାକୁ 22 ତାରିଖ, ଫେବୃଆରୀ 22 ମଧ୍ୟରେ ସମସ୍ତେ ଜଣାଇବେ। ଲାଷ୍ଟରେ ଦେଇଛି last date institute level validation, ମାନେ ଇନଷ୍ଟିଚ୍ୟୁଟ୍ ଲେଭଲରେ ବା ଯେଉଁ ଆମର ଇନଷ୍ଟିଚ୍ୟୁଟ୍ ଲେଭଲରେ ଭ୍ୟାଲିଡେସନ୍ କରିବା ପାଇଁ ବା ପ୍ରୋସେସ୍ ଦି ସ୍କଲାରସିପ୍ ଆପ୍ଲିକେସନ୍ କେବେ ନା 22 ତାରିଖ, ଫେବୃଆରୀ 22। ଆରି ମଧ୍ୟରେ ଆମର ଇନଷ୍ଟିଚ୍ୟୁଟ୍ ମାନେ ପ୍ରୋସେସ୍ ବା ସ୍କଲାରସିପ୍କୁ ପ୍ରୋସେସ୍ କରିବେ। ତ ଜଲ୍ଦି ଜଲ୍ଦି ଆମର ଯେବେ ବି ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ଆଣିବି। ତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଥିବେ। ଇଏ ଆମର ରହିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଯେ ଆମର ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଆସିଗଲାଣି। ପ୍ରଥମେ ଆମେ ରାଉରକେଲା କଲେଜର ଦେଖିଥିଲେ, ଅଟୋନମସ୍ କଲେଜର, ତାପରେ ଇଏ ସବୁ କଲେଜମାନଙ୍କୁ ରିକ୍ୱେଷ୍ଟ କରିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତାପରେ ଯେଉଁ ବି କଲେଜର ଆସିବ, ଯାହା ବି ଆସିବ, ମୁଁ ଆପଣଙ୍କ ପାଖକୁ ଆଣିଦେବି। ତ ନିଶ୍ଚୟ ଚ୍ୟାନେଲ ସହିତ ଯୋଡ଼ି ରହିଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିକୁ ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।